ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗାଁ ପ୍ରସିଦ୍ଧ ଠାକୁରାଣୀ ମନ୍ଦିରଠାରେ ବିଜେଡି ଦଳର ପ୍ରେସମିଟ। ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ପ୍ରସିଦ୍ଧ ଠାକୁରାଣୀ ମନ୍ଦିର ମା ଶ୍ରୀ ଅଗ୍ନି ଗଙ୍ଗାମା ମନ୍ଦିରର ରକ୍ଷଣାବେକ୍ଷଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଣ୍ଠିରୁ 2 କୋଟି ଟଙ୍କା ଅନୁଦାନ ମିଳିଛି। ଏଣୁ ଉକ୍ତ ବିଷୟକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ କଲ୍ୟାଣ ମଣ୍ଡପର ଉଦ୍ଘାଟନ ଉତ୍ସବରେ ବିଜେଡ଼ି ଦଳର ବିଧାୟକ ଶ୍ରୀ ପ୍ରଭୁ ଜାନି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ସାଂସଦ ଶ୍ରୀ ଝିନ୍ ହିକ୍କା ଓ ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା ଏବଂ ବନ୍ଧୁଗାଁ ବ୍ଲକର ସମସ୍ତ ବିଜେଡ଼ିର କନିଷ୍ଠ ଓ ବରିଷ୍ଠ କର୍ମୀ ଉପସ୍ଥିତ ରହି ଏକ ପ୍ରେସମିଟ୍ର ଆୟୋଜନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶାସନର କାର୍ଯ୍ୟକଳାପ ଏବଂ ଉକ୍ତ ଅନୁଦାନ ବିଷୟରେ ଆଲୋଚନା ହୋଇଥିଲା।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ରହୁ, ଏ ଅଞ୍ଚଳର ବିକାଶ ତତ୍ସଙ୍ଗେ ସଙ୍ଗେ ହେଉ। ଏବଂ ଆଜି ଏ ମନ୍ଦିର ପାଇଁ ଯଦି ଦେଇଥିବା ଅନୁଦାନ ପାଇଁ ମୁଁ ମଧ୍ୟ ଜିଲ୍ଲା ସଭାପତି ହିସାବରେ ଏ ଅଞ୍ଚଳବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ।
ସବ୍ ଷ୍ଟେସନ ନିର୍ମାଣ କରିବା ପାଇଁ ସେ ଅଞ୍ଚଳର ଚାଷୀମାନଙ୍କ କଥାକୁ ରକ୍ଷା କରିବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ମୁଁ ବନ୍ଧୁଗାଁବାସୀଙ୍କ ତରଫରୁ ଏବଂ ଅଗ୍ନିଗଙ୍ଗା କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।